କଟକ ସଦର ନିର୍ବାଚନ ମଣ୍ଡଳୀର ଦ୍ୱୀପାଞ୍ଚଳର ବିଭିନ୍ନ ପଞ୍ଚାୟତରେ ଆଜି ଅପରାହ୍ନରେ ବିଜେଡି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରାଙ୍କର ଏକ ବଡ଼ ଧରଣର ବାଇକ୍ ରାଲି ଦେଖିବାକୁ ମିଳିଛି। ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ନିର୍ବାଚନୀ ରାଲିରେ ହଜାର ହଜାର କର୍ମୀ ଓ ସମର୍ଥକ କଳମିଶ୍ରୀ, ଶାନ୍ତପୁର, ପାଳତା, ବନ୍ଧୁପୁର, ବାବୁଚଙ୍ଗ, ନେମାଳ, ତିଲକଣା, ମହମ୍ମଦପୁର ପର୍ଯ୍ୟନ୍ତ ଯାଇ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ପ୍ରଚାର ରାଲିରେ ବିଜେଡି ପର୍ଯ୍ୟବେକ୍ଷକ ରମେଶ ସ୍ୱାଇଁ, ପ୍ରମୋଦ ନାୟକ, ଅଚ୍ୟୁତାନନ୍ଦ ଦାସ, ବିଶ୍ୱେନ୍ଦୁ ମହାରଣା, ନୃସିଂହ ଚରଣ ମୁଦୁଲି, ସ୍ୱାଧୀନ ଭୂୟାଁ, ଗୋବିନ୍ଦ ଦାସ ପ୍ରମୁଖ ରାଲିର ନେତୃତ୍ୱ ନେଇଥିଲେ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।